ଓଡ଼ିଶାରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମୀକ୍ଷା ପରେ ଓଡ଼ିଶାରେ ମେଟ୍ରୋ ହେଲେ ପ୍ରବଳ କ୍ଷତି ହେବ ବୋଲି ଜଣାପଡ଼ିଥିଲା। ଦିଲ୍ଲୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ମେଟ୍ରୋ ରେଲ୍ କ୍ଷତିରେ ଚାଲୁଛି। ତେଣୁ ଏତେ ବଡ଼ ପ୍ରକଳ୍ପ ରାଜ୍ୟ ସରକାର ଏକା ଚାହିଁଲେ କାଟିପାରିବେ ନାହିଁ। କିନ୍ତୁ ଏହା ବନ୍ଦ ହୋଇଯାଇଛି ବୋଲି କହିବାଟା ଠିକ୍ ହେବ ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ। ସେପଟେ ବିଜେଡି ସାଂସଦ ସଂତୃପ୍ତ ମିଶ୍ର କହିଛନ୍ତି, ଚୀନ ଭଳି ଦେଶ ଆଗାମୀ 40 ବର୍ଷକୁ ଆଖି ଆଗରେ ରଖି ଭିତ୍ତିଭୂମିର ବିକାଶ କରୁଛନ୍ତି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ନିର୍ମାଣ ଲାଗି ମେଟ୍ରୋ ପ୍ରକଳ୍ପ ଲାଗି ପଦକ୍ଷେପ ନେଇଥିଲେ ବୋଲି କହିଛନ୍ତି ସଂତୃପ୍ତ।
ଗତ ସରକାର ବି ଯେଉଁ ମେଟ୍ରୋ ରେଲର ପ୍ଲାନ୍ ଯୋଜନା କରିଥିଲେ, ସେଥିରେ କଟକ ଲୋକଙ୍କ ପାଇଁ ନଥିଲା। ସେ ତ୍ରିଶୁଳିଆ ଯାଏଁ ଆଣିକି ତାକୁ ସେଇଠି ଟର୍ମିନେଟ୍ କରୁଥିଲେ। ତେଣୁ କଟକ ଲୋକଙ୍କ ପାଇଁ ଏମିତିରେ ବି ସେଇଟା ନଥିଲା। କିନ୍ତୁ ଭୁବନେଶ୍ୱରରେ ବି, ଭୁବନେଶ୍ୱରରୁ ଯେଉଁଠୁ ରେଳ ଷ୍ଟେସନଠୁ ଆରମ୍ଭ, ସରି, ବିମାନ ବନ୍ଦରଠୁ ଆରମ୍ଭ କରିକି ତାକୁ ଯେଉଁ ଆଣିବାକୁ ସେମାନେ ଚେଷ୍ଟା କରୁଥିଲେ ତ୍ରିଶୁଳିଆ ପର୍ଯ୍ୟନ୍ତ, ସେଥିରେ ଅନେକ ଗୁଡ଼ିଏ ଡିଫେକ୍ଟ ଥିଲା। ଏକଥା ଯେଉଁ କ୍ଷତି ହେବ ବୋଲି ସେ ଆକଳନ ମୋର ନୁହେଁ, ସେ ଆକଳନ ହେଉଛି ଯେ ଯାହାକୁ ଗତ ସରକାରରେ ନିଯୁକ୍ତ କରିଥିଲେ କନସଲଟାଣ୍ଟ ହିସାବରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ, ସେଇମାନଙ୍କର ଏହି ଆକଳନ ଏଥିରେ ବ୍ୟାପକ ଭାବରେ କ୍ଷତି ହେବ ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବଜେଟ୍ର ଆକଳନ ହେଉ କିମ୍ବା କ୍ଷତିର ପରିମାଣ କଥା ହେଉ, ଇଏ ସବୁ କଥାକୁ ଆଧାର କରିକି ଯେଉଁ କନସଲଟାଣ୍ଟ ମାନେ ଥିଲେ ସେଇମାନେ ହିଁ ସଜେଷ୍ଟ କଲେ ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ପପୁଲେସନ୍ ଅଛି, କଟକ ଭୁବନେଶ୍ୱର ଏକାଠି ନେଇକି କରିଲେ ବି ସେଥିରେ ସେଇ ପପୁଲେସନରେ ମେଟ୍ରୋ ରେଲର ଉପଯୋଗ ଯେଉଁ ଭଳିଆ ହେବା କଥା ହେଇପାରିବ ନାହିଁ।
ଯେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବିଷୟରେ କିଛି ଆଉ ଅଧ୍ୟୟନ କରନ୍ତୁ। ପୃଥିବୀର ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ପ୍ରଥମ 7, 8, 10 ବର୍ଷ ପର୍ଯ୍ୟନ୍ତ କ୍ଷତି ହୁଏ। ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ହେଲା ସେଇଆ, ଆପଣ ଭବିଷ୍ୟତ ବନେଇବା ପାଇଁ ଆଜି କ୍ଷତି ସହି ସରକାରଙ୍କର ସେଥିପାଇଁ ଅଣ୍ଟା ଜୋର ହେବା ଦରକାର କରିବା ପାଇଁ। ମାନନୀୟ ନବୀନ ପଟ୍ଟନାୟକଙ୍କ ସରକାର ଅଣ୍ଟା ଜୋର କରିଥିଲା, ନିଜ ପାଖରେ ନିଜର ରେଭିନ୍ୟୁ ଥିଲା, ତେଣୁ ନିଜ ଜୋରରେ ସେ ପ୍ରୋଜେକ୍ଟକୁ କରିବାକୁ ସେ ଚେଷ୍ଟା କରିଥିଲେ। 40 ବର୍ଷ ପରେ କେତେ ବଡ଼ ଏୟାରପୋର୍ଟ ଦରକାର, ସେ ଏୟାରପୋର୍ଟ ଆଜି ତିଆରି ହେଉଛି। 40 ବର୍ଷ ପରେ ଯେଉଁ ଏୟାରପୋର୍ଟ ଦରକାର, ସେ ଏୟାରପୋର୍ଟ ଆଜି ତିଆରି ହେଉଛି। 15-20 ବର୍ଷ ପରେ ଯେଉଁ ରାସ୍ତା ଦରକାର ହେବ, ସେ ରାସ୍ତା ଆଜି ତିଆରି ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ହେଲା ସେଇଆ, ଆପଣ ଭବିଷ୍ୟତକୁ ଦୃଷ୍ଟିରେ ରଖି ବନେଇବେ ଏବଂ ସେଥିପାଇଁ ଲସ୍ ହେବ।